Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ବୁଧବାର ଦିନ ସନ୍ଧ୍ୟାର ଭିଡ଼ିଓଟା। ତ ଦିନ ସାରା ତ କାମ ବ୍ୟସ୍ତରେ କିଛି ବି ଭିଡ଼ିଓ ବନେଇ ନଥିଲି। ଦିନବେଳେ ସବୁ ଘରର ସଫାସୁତୁରା ସବୁ କାମ ସରିଲା। ତ ଏବେ ସନ୍ଧ୍ୟା 5ଟା ହେଲାଣି। ତ ଏବେ ଥଣ୍ଡା ବି ପ୍ରବଳ ବଢ଼ିଗଲାଣି। ଆଉ ଏଇଠି ମୁଁ ଝୋଟି ପକାଉଛି। ତ ଚାଉଳ ବାଟିକି ମୁଁ ରଖିଦେଇଥିଲି, ଏବେ ଟିକେ ଝୋଟି ବାହାରେ ପକାଇ ଦେଉଛି। ତ ଏଇଠି ବେଦି ଲିପିଥିଲି, ଦେଖନ୍ତୁ, ବେଦି ବି ଲିପିଥିଲି। ବେଦିରେ ପ୍ରଥମେ ଝୋଟି ପକାଇଦେବି, ତାପରେ ଯାଇକି ଆଉ ବାକି ଜାଗାରେ ପକାଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ସକାଳର ଭିଡ଼ିଓ, ମାନେ ଗୁରୁବାର ଦିନ ଭୋରରୁ ଯେଉଁ ଉଠିକି ଦୀପ ଜଳାଇଥିଲି ରାତି 4ଟାରୁ। ତ ଦୀପ ଏଇଠି ଜଳେଇ ଦେଇଛି, ଆଉ ବାକି ସବୁ କେମିତି କ'ଣ ଝୋଟି ପକାଇଛି ସେଇଟା ମୁଁ ଦେଖେଇବି। ତ ଏଇଟା ଅନ୍ଧାର ଅଛି ଏବେ। ତାପରେ ଏଇଟା ଦେଖନ୍ତୁ, ଉଜ୍ଜଳ ହେଇଗଲା ପରେ ମୁଁ ଝୋଟି କେମିତି କ'ଣ ପକାଇଛି ଦେଖାଉଛି। ଏଇସବୁ ଝୋଟି ନା ମୋ ଝିଅ ପକାଇଛି, ତାକୁ ଭଲ ଭାବରେ ଆସୁନି ଝୋଟି ପକାଇବା ପାଇଁ। ମାନେ ରଙ୍ଗୋଲିରେ ପକାଇ ଦେଉଛି, ଆଉ ଚାଉଳ ବଟାରେ ସେ ଭଲ ଭାବରେ ପକାଇ ପାରୁନି। ଆଉ ମୁଁ ଏଇଠି ପକାଇଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପିଲାମାନଙ୍କ ପାଇଁ ଟିକେ ଟିଫିନ୍ ବନେଇ ଦେଉଛି, ସେମାନେ ସ୍କୁଲ ଯିବେ। ତ ପୁରୀ ଆଉ ଆଳୁ ଭଜା ବନାଉଛି। ସେମାନେ ସ୍କୁଲ ଗଲା ପରେ ଯାଇକି ମୁଁ ଆଉ ବାକି କାମ କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଟିଫିନ୍ ହେଇଗଲା ରେଡ଼ି, ଏବେ ସେମାନେ ଯିବେ ସ୍କୁଲ। ତ ଟାଇମ୍ ହେଇଗଲାଣି 7:30 ଏବେ।
ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 8ଟା। ତ ପିଲାମାନେ ସ୍କୁଲ ପଳେଇଲେ 7:30 ବେଳକୁ। ଏଠି ବସ୍ ଆସୁଛି 7ଟା 50ରେ, ତ ସେମାନେ 7:30ରୁ ହିଁ ଘରୁ ବାହାରି ପଳାଉଛନ୍ତି। ତ ସମସ୍ତେ ଏବେ ପଳେଇଲେ ପିଲାମାନେ ସ୍କୁଲ। ତ ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ଏବେ ଟିକେ କ୍ଷୀରି ବନେଇକି ମୁଁ ଘରେ ପୂଜା କରିଦେବି। ଆଉ ମୁଁ କପଡ଼ାଟା ଚେଞ୍ଜ କରିଦେଇଛି, ପିଲାମାନଙ୍କ ପାଇଁ ଟିଫିନ୍ ବନେଇଲି, ତ ଏସବୁ କାମ କଲି, ତ ସେଇଥିପାଇଁ କପଡ଼ା ଚେଞ୍ଜ କରିଦେଇଥିଲି। ତ ଏବେ ଆଉ ଥରେ କପଡ଼ା ଚେଞ୍ଜ କରିକି ମୁଁ କ୍ଷୀରି ଟିକେ ବନେଇବି। ଆମର ତ ଆଜି ସେପଟେ ମାଣ ବସି ଯାଇଥିବ, ଆଉ ଗାଁରେ ସେପଟେ ମାଣବସା ପୂଜା ହେଉଛି। ତ ଏଇଠି ଖାଲି ଆମେ ଫଟୋରେ ପୂଜା କରିଦେଉଛୁ। ତ ଏବେ ମୁଁ ଅଳ୍ପ ଟିକେ କ୍ଷୀରି କରିକି ମୁଁ ପୂଜା କରିଦେବି, ତାପରେ ରୋଷେଇ କରିବି। ତ ଆଉ ବାହାରେ ଝୋଟି ବି କାଲି ମାନେ ଆଉ ଟିକେ ଜାଗା ବଞ୍ଚି ଯାଇଥିଲା, ପକେଇ ପାରିଲିନି, ପୁରା ରାତି ହେଇଗଲା। ଆଉ ଥଣ୍ଡା ବି ବହୁତ ହେଇଗଲାଣି, ମାନେ ଏବେ ସକାଳୁ ବି ବହୁତ ଶୀତ ହେଉଛି। ଆଉ ଏବେ କେତେ ଗୋଟେ ସପ୍ତାହଟେ ହେଇଗଲାଣି, ପୁରା ଏତେ ପ୍ରବଳ ଶୀତ, କ'ଣ କହିବା, ବହୁତ ଶୀତ ହେଲାଣି ଏବେ। ତ ସେଇଥିପାଇଁ ଆଉ ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି। ଆଉ ପିଲାମାନଙ୍କର ସକାଳୁ ହିଁ ସ୍କୁଲ ରହୁଛି, ତ ଉଠିବାକୁ ବାଧ୍ୟ, ଥଣ୍ଡା ହେଲେ ବି ଉଠିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଟିକେ କ୍ଷୀରି କରିକି ପୂଜା କରିଦେଉଛି, ତାପରେ ରୋଷେଇ ବି କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ମୋର ରୋଷେଇ ହେଇଗଲାଣି ଆଉ ପୂଜା ବି ସରିଗଲାଣି। ତ ଏବେ ଖାଇବା ପାଇଁ ବାଢ଼ିଛି। ଆଉ ଏଇଠି ଦେଖନ୍ତୁ, ଭାତ, ଡାଲି, ଶାଗ ଭଜା ଆଉ ପତ୍ରକୋବିର ଭଜା ଆଉ କ୍ଷୀରି ହେଇଛି। ତ ଏଇଠି ଖାଇବା ପାଇଁ ବାହାର କରିଦେଇଛି।
ତ ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା। ସନ୍ଧ୍ୟା 7ଟା ହେଲାଣି ଏବେ। ତ ଏବେ କ'ଣ ନା ଜଲ୍ଦି ଅନ୍ଧାର ବି ହେଇଯାଉଛି, ମାନେ 5ଟା 5:30 ହେଲା ବେଳକୁ ଅନ୍ଧାର ହେଇଯାଉଛି। ଆଉ 4ଟା ହେଲା ବେଳକୁ ପୁରା ଖରା କୁଆଡ଼େ ଗାୟବ ହେଇଯାଉଛି, ମାନେ କିଛି ରହୁନି। 4ଟା ହେଲା ବେଳକୁ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି, 5:30 ହେଲା ବେଳକୁ ପୁରା ଅନ୍ଧାର ହେଇଯାଉଛି ଏମିତି। ତ ଆଜି ହେଉଛି ଖ୍ରୀଷ୍ଟିଆନ ମାନଙ୍କର ପର୍ବ, ସେମାନଙ୍କର ବର୍ଷକୁ ଥରେ ହେଉଛି, ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟମାସ ଡେ ଆସୁଛି। ତ ସେମାନଙ୍କର ଆଜି ପୁରା ମଜା ମସ୍ତି, ସେମାନଙ୍କର ଆଜି ଚର୍ଚ୍ଚ ସବୁ ଯାଉଛନ୍ତି। ଏଠି ପୁରା ରେଲି ଲାଗିଛି, ମାନେ ଯେତେ ବି ଖ୍ରୀଷ୍ଟିଆନ ମାନେ ଏଠି ଅଛନ୍ତି, ମାନେ ଏଠି ଯେତେ ବି ଚର୍ଚ୍ଚ ଅଛି, ମାନେ ସବୁ ଲୋକ ଆଜି ଏକାଠି ହେଇକି ଗୋଟେ ଚର୍ଚ୍ଚକୁ ଯିବେ। ଆଉ ଯେଉଁଟା ମେନ୍ ଚର୍ଚ୍ଚ ରହୁଛି, ସେଇଠିକି ଯିବେ। ସେଇଠି ଆଜି ସେମାନଙ୍କର ଗେମ୍ ହେବ ଆଉ କେକ୍ କାଟିବେ। ସେଇଠି ପୁରା ଖାଇବା ପିଇବା ବ୍ୟବସ୍ଥା ସେମାନଙ୍କର ପୁରା ଆଜି ହେଇଥିବ। ତ ଆଜି ସେଇଠି ସବୁ ଯାଉଛନ୍ତି ଆଉ ପୁରା ରେଲି ଲାଗିଛି। ଆଉ ଏଠି ଦେଖନ୍ତୁ, ଗିଫ୍ଟ ବି ବାଣ୍ଟୁଛନ୍ତି ଆଉ ଚକୋଲେଟ୍ ବାଣ୍ଟୁଛନ୍ତି ଆଉ ସେମାନଙ୍କର ଗୋଟେ ଗୋଟେ ବୁକ୍ ବି ବାଣ୍ଟୁଛନ୍ତି। ଏଠି ତାଙ୍କ ଈଶ୍ୱରଙ୍କର ଗୋଟେ ବୁକ୍ ମିଳୁଛି ଖ୍ରୀଷ୍ଟିଆନ ମାନଙ୍କର, ତ ସେଇଟା ବି ବାଣ୍ଟୁଛନ୍ତି। ମାନେ ଏଠି ତ ସେମାନଙ୍କର ବର୍ଷକୁ ଥରେ ହିଁ ହେଇଥାଉଛି, ସେଥିପାଇଁ ସେମାନେ ସବୁ ଏକାଠି ହେଇକି ମାନେ ସେଲିବ୍ରେଟ୍ କରୁଛନ୍ତି।